ମାଛ ଝୋଳ ପ୍ରାୟ ସମସ୍ତଙ୍କ ଘରେ ବନାଯାଏ ଆଉ ସେଇ ନିତିଦିନିଆ ମସଲା ହିଁ ବ୍ୟବହାର ହୁଏ। କିନ୍ତୁ ଆଜି ମୁଁ ସେଇ ମସଲାରେ ଟିକେ ଅଲଗା ଉପାୟରେ ତରକାରୀଟି ବନେଇବି। ମାଛ ତରକାରୀ ଆପଣମାନେ ବହୁତ ଥର ଘରେ ବନେଇ ଖାଇଥିବେ, କିନ୍ତୁ ଥରେ ଏହି ପ୍ରୋସେସ୍ରେ ବନେଇକି ଖାଆନ୍ତୁ ନା, ଗୋଟେ ପ୍ଲେଟ୍ ଜାଗାରେ ଦୁଇ ପ୍ଲେଟ୍ ଭାତ ଆରାମରେ ଖାଇଦେବେ। ଏହାର ସ୍ୱାଦ ଏତେ ଜବରଦସ୍ତ ହେବ ଯେ ଘରର ସମସ୍ତେ ଆଙ୍ଗୁଠି ଚାଟି ଚାଟି ଖାଇବେ ଆଉ ବାରମ୍ବାର ଏହି ଉପାୟରେ ବନେଇବାକୁ ଆପଣଙ୍କୁ କହିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଉ ଡେରି ନକରି ଚାଲନ୍ତୁ ବନେଇବା ଆଜିର ସୁଆଦିଆ ରୋହି ମାଛ ତରକାରୀ। ନମସ୍କାର, ଦୀପାଞ୍ଜଳି ସ୍ନାକ୍ସ ସୂତ୍ର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ସଫା କରିନେବା। ମୁଁ ଏଠି 500 ଗ୍ରାମର ରୋହି ମାଛ ନେଇଛି। ଆପଣମାନେ ଚାହିଁଲେ ନିଜ ପସନ୍ଦର ଅନ୍ୟ କୌଣସି ମାଛ ମଧ୍ୟ ନେଇପାରିବେ। ଏବେ ସେଥିରେ 2ରୁ 2.5 ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ ସେଥିରେ ଅଧ ଚାମଚ ଲୁଣ ଦେଇ ପ୍ରତ୍ୟେକ ମାଛରେ ଭଲ ଭାବରେ ଲଗାଇ ମିଶାଇ ନେବା, ଯାହାଦ୍ୱାରା ହଳଦୀ ଆଉ ଲୁଣ ସବୁ ମାଛରେ ସମାନ ଭାବରେ କୋଟ୍ ହେଇଯିବ। ଆଉ ଗୋଟେ ଛୋଟ ଟିପ୍ସ ମନେ ରଖିବେ, ମାଛରେ ଲୁଣ ଲଗାଇଲା ପରେ କେବେ ବି ଅଧିକ ସମୟ ଢାଙ୍କି ରଖିବେନି। ଲୁଣ ଦେବା ପରେ ସଙ୍ଗେ ସଙ୍ଗେ ତେଲରେ ଭାଜିବେ। ଏହିପରି କଲେ ମାଛରୁ ପାଣି ବାହାରିବ ନାହିଁ, ମାଛ ଭାଙ୍ଗିବ ନାହିଁ ଆଉ ଭାଜିଲା ପରେ ମଧ୍ୟ ବହୁତ ସୁନ୍ଦର ଆଉ କ୍ରିସ୍ପି ହେବ। ଏବେ ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଧ ଚାମଚ ଜିରା, 5ରୁ 6ଟି ଶୁଖିଲା ଲଙ୍କା, ଗୋଟିଏ ରସୁଣ ଏବଂ ପାଖାପାଖି 2 ଇଞ୍ଚର ଅଦା ନେବା। ଏବେ ସବୁ ସାମଗ୍ରୀକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ ଅଳ୍ପ ପାଣି ମିଶାଇ ସବୁକୁ ଭଲ ଭାବରେ ବାଟି ଏକ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ କାଟି ରଖିଛି। ଆପଣମାନେ ନିଜ ହିସାବରେ ଆଳୁ ନେବେ। ମସଲାର ଅସଲି ସ୍ୱାଦ ବଢ଼ାଇବା ପାଇଁ ଏଠି ଗୋଟେ ପ୍ଲେଟ୍ରେ ସଜାଡ଼ି ନେଉଛି ହାଫ୍ ଚାମଚ ଫିସ୍ ମସଲା, 1/4 ଟିସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଗୋଟେ ଟମାଟୋ ଓ କିଛି ଗୋଟା ମସଲା। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ କଢ଼େଇରେ ପାଖାପାଖି 50 ଗ୍ରାମ ତେଲ ଦେବା। ତେଲଟି ଭଲ ଭାବରେ ଗରମ ହୋଇ ଆସିଲେ ପୂର୍ବରୁ ହଳଦୀ ଓ ଲୁଣ ଲଗାଇ ରଖିଥିବା ମାଛ ଗୁଡ଼ିକୁ ଧୀରେ ଧୀରେ ଗୋଟେ ଗୋଟେ କରି କଢ଼େଇରେ ଛାଡ଼ିବା। ମାଛ ଛାଡ଼ୁଥିବା ବେଳେ ସାବଧାନ ରହିବେ, ଯାହାଦ୍ୱାରା ତେଲ ଛିଟକିବ ନାହିଁ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ମାଛ ଗୁଡ଼ିକୁ ଭଲ ଭାବରେ ଭାଜିବା। ଗୋଟେ ପାର୍ଶ୍ୱ ସୁନେଲିଆ ହୋଇ ଆସିଲେ ଓଲଟାଇ ଅନ୍ୟ ପାର୍ଶ୍ୱକୁ ମଧ୍ୟ ଭଲ ଭାବରେ ଭାଜିବା। ଏହିପରି କଲେ ମାଛ ବାହାରୁ କ୍ରିସ୍ପି ଏବଂ ଭିତରୁ ନରମ ରହିବ। ଆଉ ଦେଖନ୍ତୁ, ପାଖାପାଖି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତେଲରେ ମାଛର ଗୋଟେ ସାଇଡ଼୍ ଛାଣିଲା ପରେ ତଳପଟର କଲର୍ କେତେ ସୁନ୍ଦର ଭାବରେ ତେଲରେ ଛାଣି ହେଇଯାଇଛି, କ୍ରିସ୍ପି ସହିତ ଡିପ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍କୁ ଆସିଗଲାଣି। ମନେ ରଖିବେ ଗୋଟେ ଟିପ୍ସ, ମାଛ ପକାଉ ପକାଉ ତେଲରେ କେବେ ବି ଓଲଟେଇ ଦେବେନି ସାଙ୍ଗେ ସାଙ୍ଗେ, ନହେଲେ ମାଛ ଭାଙ୍ଗିଯିବ। ଆଉ ବେଶୀ ଟାଇମ୍ ପକାଇକି ବି ଗୋଟେ ସାଇଡ଼୍ ରଖିବେନି, ନହେଲେ ମାଛ ପୋଡ଼ିଯିବ। ଆଉ ଏଠି ଦେଖନ୍ତୁ, ପକାଇଥିବା ଏଇ ତିନିଟି ମାଛ ଗୁଡ଼ିକ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ବାହାରୁ କ୍ରିସ୍ପି, ଭିତରୁ ସଫ୍ଟ ଆଉ ରଙ୍ଗ ମଧ୍ୟ ଏକଦମ ପରଫେକ୍ଟ ଆସିଛି। ଏହିପରି କଡ଼ା କରି ଭାଜିଲେ ମାଛ ତରକାରୀର ସ୍ୱାଦ ଆହୁରି ଜବରଦସ୍ତ ଲାଗେ। ଏବେ ଏଇ ମାଛ ଭଜା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ଆମେ ଧୀରେ ଧୀରେ କରି ଗୋଟେ ଗୋଟେ କରି କାଢ଼ି ନେବା। ଏହିଭଳି ଭାବରେ ବାକି ମାଛ ଗୁଡ଼ିକୁ ମଧ୍ୟ ଗୋଟେ ପରେ ଗୋଟେ କରି ତେଲରେ ଛାଡ଼ିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ସୁନ୍ଦର ଭାବରେ ଛାଣି ନେବା। ପ୍ରତ୍ୟେକ ମାଛକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପାର୍ଶ୍ୱରେ ରଖିବା, ଯାହାଦ୍ୱାରା ତଳପଟଟି ଭଲ ଭାବରେ କ୍ରିସ୍ପି ହୋଇଯିବ ଆଉ ସୁନ୍ଦର ଡିପ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍କୁ ଆସିଯିବ। ତାପରେ ହାଲକା ଭାବରେ ମାଛକୁ ଗୋଟେ ଗୋଟେ କରି ଓଲଟାଇ ଅନ୍ୟ ପାର୍ଶ୍ୱକୁ ମଧ୍ୟ ଏହିଭଳି ଛାଣି ନେବା। ମାଛକୁ ଓଲଟାଇବା ବେଳେ ଟିକେ ସାବଧାନ ରହିବେ, କାରଣ ଗରମ ତେଲରେ ମାଛ ବହୁତ ନରମ ଥାଏ ଆଉ ଅସାବଧାନତାରେ ଭାଙ୍ଗି ଯାଇପାରେ। ମାଛକୁ ବାରମ୍ବାର ଓଲଟାଇବେ ନାହିଁ। ଗୋଟେ ପଟ ଭଲ ଭାବରେ ଛାଣି ହେଲେ ଆଉ ଗୋଟେ ପଟକୁ ଓଲଟାଇବେ। ଏହିପରି କଲେ ମାଛର ଆକୃତି ଠିକ୍ ରହିବ, ବାହାର ପଟୁ ମଧ୍ୟ କ୍ରିସ୍ପି ହେବ ଆଉ ଭିତରୁ ନରମ ରହିବ। ଦେଖନ୍ତୁ, ବାକି ମାଛ ଗୁଡ଼ିକ ମଧ୍ୟ କେତେ ସୁନ୍ଦର ଭାବରେ ଛାଣି ହେଇଗଲାଣି। ରଙ୍ଗ ଏକଦମ ସୁନେଲିଆ, ବାହାର ପଟରୁ କ୍ରିସ୍ପି, ଦେଖିବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ଏହିଭଳି ଭାଜିଲେ ନା ମାଛ ତରକାରୀର ସ୍ୱାଦ ଦୁଇଗୁଣା ବଢ଼ିଯାଏ। ସବୁ ମାଛ ଭଜାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା ଆଉ ତାକୁ ସାଇଡ଼କୁ ରଖିଦେବା।
ଏବେ ସେଇ ତେଲରେ ହିଁ କାଟି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା। ମାଛ ଭଜା ତେଲରେ ଆଳୁ ଭାଜିଲେ ତାହାର ସ୍ୱାଦ ଆହୁରି ବଢ଼ିଯାଏ ଆଉ ତରକାରୀ ମଧ୍ୟ ବହୁତ ସୁଆଦିଆ ଆସିଥାଏ। ଏବେ ଆଳୁ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା, ଯାହାଦ୍ୱାରା ସବୁପଟୁ ସମାନ ଭାବରେ ଭାଜି ହେଇଯିବ। ପାଖାପାଖି 3ରୁ 4 ମିନିଟ୍ ଏହିଭଳି ତେଲରେ ଓଲଟେଇ ପଲଟେଇ ଭାଜିଲା ପରେ ଦେଖନ୍ତୁ, ଆମର ଆଳୁ ଗୁଡ଼ିକର ରଙ୍ଗ କେତେ ସୁନ୍ଦର ଭାବରେ ଲାଲ ଖଇରିଆ ପରି ହୋଇଯାଇଛି। ବାହାର ପଟୁ ହାଲକା କ୍ରିସ୍ପି ମଧ୍ୟ ହୋଇଗଲାଣି ଆଉ ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଏବେ ଏହି ସୁନ୍ଦର ଭାବରେ ଭଜା ହୋଇଥିବା ଆଳୁ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ପରବର୍ତ୍ତୀ ଷ୍ଟେପ୍କୁ ଯିବା। ଏବେ କଢ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ଗୋଟା ମସଲା ଆଉ ଫୁଟଣ ଦେଇଦେବା। ଫୁଟଣ ଫୁଟି ଆସିଲେ ଆଉ ଗୋଟା ମସଲାର ସୁନ୍ଦର ବାସ୍ନା ଆସିବା ଆରମ୍ଭ ହେଲେ ପୂର୍ବରୁ ବାଟି ରଖିଥିବା ପିଆଜ, ଅଦା, ରସୁଣର ମସଲାକୁ ସେଥିରେ ଦେଇଦେବା। ମସଲାକୁ ଭଲ ଭାବରେ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବା। ମଝିରେ ମଝିରେ ଗୋଳାଇ ଦେବା, ଯାହାଦ୍ୱାରା ମସଲା କଢ଼େଇରେ ଲାଗିବନି ଆଉ ସବୁପଟୁ ସମାନ ଭାବରେ କଷି ହେଇଯିବ। ଧୀରେ ଧୀରେ ମସଲାର କଞ୍ଚା ଅଂଶ ଚାଲିଯିବ, ରଙ୍ଗ ମଧ୍ୟ ଗାଢ଼ ହୋଇ ଆସିବ ଆଉ ଗୋଟେ ସୁନ୍ଦର ବାସ୍ନା ଆସିବା ଆରମ୍ଭ ହୋଇଯିବ। କଷିବା ସମୟରେ ଦେଖିବେ, ମସଲାରେ ଥିବା ପାଣି ଧୀରେ ଧୀରେ ଶୁଖିବାକୁ ଲାଗିବ। ପାଖାପାଖି 5ରୁ 7 ମିନିଟ୍ ଏହିପରି କଷିବା ପରେ ମସଲାର ରଙ୍ଗ ହାଲକା ସୁନେଲିଆ ହୋଇଯିବ ଆଉ ଟେକ୍ସଚର୍ ମଧ୍ୟ ଟିକେ ଘନ ଦେଖାଯିବ। ଏହି ସମୟରେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେବ, ଯାହା ଗୋଟେ ସିଗ୍ନାଲ କି ଯେ ମସଲାଟି ଠିକ୍ ଭାବରେ କଷି ହେଉଛି। ମନେ ରଖିବେ, ମାଛ ତରକାରୀର ଅସଲି ସ୍ୱାଦ ଏହି ମସଲା କଷିବା ଉପରେ ନିର୍ଭର କରେ। ମସଲା ଯେତେ ଭଲ ଭାବରେ କଷିବେ ନା, ତରକାରୀ ସେତେ ସ୍ୱାଦିଷ୍ଟ ଆଉ ରସାଳିଆ ହେବ। ପାଖାପାଖି 5ରୁ 7 ମିନିଟ୍ ପରେ ଦେଖିବେ, ମସଲାର କଞ୍ଚା ଅଂଶ ସମ୍ପୂର୍ଣ୍ଣ ଚାଲିଯାଇଛି, ରଙ୍ଗ ପୁରା ଗାଢ଼ ହୋଇ ଆସିଛି ଆଉ କଢ଼େଇର ଚାରିପାଖରେ ହାଲକା ତେଲ ମଧ୍ୟ ଭାସୁଥିବା ଦେଖାଯିବ। ବୁଝିଯିବେ ଆମର ମସଲା ଏକଦମ ପରଫେକ୍ଟ ଭାବରେ କଷି ହେଇଯାଇଛି। ଏବେ ସେଥିରେ ସଜାଡ଼ି ରଖିଥିବା ଟମାଟୋ, ହଳଦୀ ଗୁଣ୍ଡ, ଲୁଣ ଆଉ ଫିସ୍ ମସଲା ସବୁକୁ ଏକାଥରେ ଦେଇଦେବା। ତାପରେ ସବୁକୁ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ମସଲା ସହ ଟମାଟୋ ଭଲ ଭାବରେ ମିଶିଯିବ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏହିପରି କଷିବା। ଏବେ ଏହି ସୁନ୍ଦର ଭାବରେ କଷି ହୋଇଥିବା ମସଲାରେ ଆମେ ପୂର୍ବରୁ ଭାଜି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା। ତାପରେ ଆଳୁ ଗୁଡ଼ିକୁ ମସଲା ସହ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ମସଲା ପ୍ରତ୍ୟେକ ଆଳୁରେ ସମାନ ଭାବରେ ଲାଗିଯିବ। ଏବେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିଭଳି କଷିବା। ମଝିରେ ମଝିରେ ହାଲକା ଭାବରେ ଗୋଳେଇ ଦେବା, ଯାହାଦ୍ୱାରା ଆଳୁ ସବୁ ମସଲାର ସ୍ୱାଦକୁ ଭଲ ଭାବରେ ଟାଣି ନେବ। ଦେଖନ୍ତୁ, ଧୀରେ ଧୀରେ ମସଲାଟି ଆଳୁ ସହ ମିଶି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ମାଛ ଝୋଳ ପାଇଁ ସେଥିରେ ପାଣି ଦେବା। ମୁଁ ଏଠି ଝୋଳ ପାଇଁ ପାଖାପାଖି 2 ଗ୍ଲାସ୍ ପାଣି ନେଇଛି। ଆପଣମାନେ ଯଦି ଟିକେ ଅଧିକ ଝୋଳ ପସନ୍ଦ କରନ୍ତି, ତାହେଲେ ପାଣିର ପରିମାଣ ବଢ଼ାଇ ପାରିବେ। ଆଉ ଯଦି ଗ୍ରେଭି ଟାଇପ୍ ମାଛ ତରକାରୀ ଖାଇବାକୁ ଭଲ ପାଆନ୍ତି, ତାହେଲେ ଏଇଭଳି କିମ୍ବା ଆଠୁ ଟିକେ କମ୍ ପାଣି ଦେଇପାରିବେ। ଏବେ ପାଣି ଦେବା ପରେ ସବୁକୁ ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା ମସଲା, ଆଳୁ ଆଉ ପାଣି ସୁନ୍ଦର ଭାବରେ ଏକା ସାଥିରେ ମିଶିଯିବ। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ସେହିପରି ଛାଡ଼ିଦେବା, ଯାହାଦ୍ୱାରା ମସଲାର ସବୁ ସ୍ୱାଦ ଝୋଳ ସହ ଭଲ ଭାବରେ ମିଶିବ। ତାପରେ କଢ଼େଇକୁ ଢାଙ୍କଣା ଦେଇ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ରଖିବା। ଏହାଦ୍ୱାରା ଆଳୁ ଗୁଡ଼ିକ ଭଲ ଭାବରେ ସିଝିଯିବ ଆଉ ମସଲାର ଝୋଳର ସମସ୍ତ ସ୍ୱାଦ ଆଳୁ ଭିତରକୁ ଯିବ। ମଝିରେ ଥରେ ଢାଙ୍କଣା ଖୋଲି ହାଲକା ଭାବରେ ଗୋଳେଇ ଦେଇପାରିବେ, ଯାହାଦ୍ୱାରା ଆଳୁ ସବୁ ସମାନ ଭାବରେ ସିଝିବ। 10 ମିନିଟ୍ ପରେ ଆମେ ଢାଙ୍କଣା ଖୋଲି ସେଥିରେ ପୂର୍ବରୁ ଭାଜି ରଖିଥିବା ମାଛ ଗୁଡ଼ିକୁ ହାଲକା ଭାବରେ ଗୋଟିଏ ପରେ ଗୋଟେ କରି ଦେଇଦେବା। ମାଛ ଦେବା ପରେ ଅଧିକ ଗୋଳେଇବେ ନାହିଁ, ନହେଲେ ମାଛ ଭାଙ୍ଗିଯିବ। ଆଉ ଦେଖନ୍ତୁ, ଏଠି ଆମର ସୁଆଦିଆ ରୋହି ମାଛ ତରକାରୀ ଏକଦମ ପ୍ରସ୍ତୁତ ହୋଇଯାଇଛି। ଝୋଳଟି ସୁନ୍ଦର ଗ୍ରେଭି କନସିଷ୍ଟେନ୍ସିକୁ ଆସିଯାଇଛି। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ତାଠୁ ବି ଅଧିକ ସୁଆଦିଆ ଲାଗିବ। ମୁଁ ଏଠି ଝୋଳ ଟିକେ ଗ୍ରେଭି ଟାଇପ୍ ରଖିଛି। ଆପଣମାନେ ଯଦି ଆହୁରି ଥିକ୍ ଗ୍ରେଭି ପସନ୍ଦ କରନ୍ତି, ତାହେଲେ ପାଣିର ପରିମାଣ ଟିକେ କମ୍ ଦେଇ ଏହିପରି ବନେଇ ପାରିବେ। ସେଥିରେ ମସଲାର ସ୍ୱାଦ ଆହୁରି ଗାଢ଼ ହୋଇଯାଏ ଆଉ ଭାତ ସହ ଖାଇବାକୁ ନା ଏକଦମ ଜବରଦସ୍ତ ଲାଗେ। ଆପଣମାନେ ମଧ୍ୟ ଥରେ ଏହି ଉପାୟରେ ରୋହି ମାଛ ତରକାରୀ ବନେଇ ନିଶ୍ଚୟ ଖାଇ ଦେଖନ୍ତୁ। ଘରର ସମସ୍ତେ ଆଙ୍ଗୁଠି ଚାଟି ଖାଇବେ। ଏହିଭଳି ଉପାୟରେ ମାଛ ତରକାରୀ ଆପଣମାନେ ମଧ୍ୟ ବନେଇକି ଟେଷ୍ଟ କିପରି ଥିଲା କମେଣ୍ଟ ସେକ୍ସନରେ ଆସି ନିଶ୍ଚୟ ଜଣାନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଦୀପାଞ୍ଜଳି ସ୍ନାକ୍ସ ସୂତ୍ର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।